ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମମାନଙ୍କ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆମେ ଦେଖିଯିବା ବ୍ରତ ଘର ବ୍ଲଗ୍ସ, କେମିତି ଆମ ବ୍ରାହ୍ମଣମାନଙ୍କ ସଂସ୍କୃତିରେ ବ୍ରତ ଘର ହୋଇଥାଏ। ତ ଇଏ ହେଉଛି ପୁରା ଏକଦମ ଫାର୍ଷ୍ଟ ଷ୍ଟେପ୍ ବ୍ରତ ଘରରେ, ପାଣି ଛା ଯେଉଁଟା କୁହନ୍ତି। ଆମ ନଣନ୍ଦମାନେ ପୁରା ଏକଦମ ରେଡ଼ି ପାଣି ଛାଇକୁ ଯିବା ପାଇଁ। ପୋଖରୀରେ ସାଧାରଣତଃ ଆମର ପାଣି ଛା ଯାଇଥାଏ। ଆଉ ବ୍ରାହ୍ମଣ ପୁରା ରେଡ଼ି, କ୍ୟାମେରାମ୍ୟାନ୍ ରେଡ଼ି। ଆଉ ଚାଲନ୍ତୁ, ଏବେ ବାହାରିଯିବା। ଆପଣମାନେ ଦେଖିପାରୁଥିବେ କେମିତି ସବୁ ଲାଇନରେ ଛିଡ଼ା ହୋଇଛନ୍ତି। ଯେଉଁ ଦୁଇ ଜଣ, ମୋର ଜଣେ ନଣନ୍ଦ ଆଉ ମୋର ଯା ପାଣି ଛାଇବା ପାଇଁ ଯାଉଛନ୍ତି। ଆଉ ଆମେ ସବୁ ରାସ୍ତାକୁ ଏବେ ବାହାରିଲୁ ପୋଖରୀ ଅଭିମୁଖେ। ଏଇ ମୋ ନଣନ୍ଦଙ୍କ, ଇଏ ହେଉଛି ମୋ ସବୁଠାରୁ ବଡ଼ ନଣନ୍ଦ। ସମସ୍ତଙ୍କ ମନରେ ଭାରି ଖୁସି, ବହୁତ ଖୁସି, ସମସ୍ତେ ବହୁତ ଖୁସି ଦେଖାଯାଉଛନ୍ତି। ବାଜାବାଲା ଏକଦମ ରେଡ଼ି, ବହୁତ ସୁନ୍ଦର ସବୁ ଚାଲିଛି ଏକଦମ। କ୍ୟାମେରାମ୍ୟାନ୍ ଗୁଡ଼ା ଜମା ଫଟୋ ଉଠାଉନାହାନ୍ତି, ଜମା ବି ଫଟୋ ଉଠାଉନାହାନ୍ତି। ଏବେ ଆମେ ପୋଖରୀ ପାଖାପାଖି ହେଇଗଲୁଣି। ଆପଣମାନେ ଦେଖିପାରୁଥିବେ ଆମ ଗାଁର ଦୃଶ୍ୟ, ବହୁତ ସୁନ୍ଦର ଜାଗା। ଫାଇନାଲି ଆମେ ପହଞ୍ଚିଗଲୁ ପୋଖରୀ ପାଖରେ। ତ ଏବେ ଆମର ଅସଲି କାର୍ଯ୍ୟ ଆରମ୍ଭ ହେବ, ଯେଉଁଟାକୁ ଆମେ କୁହନ୍ତି ପାଣି ଛା କାର୍ଯ୍ୟ। ସମସ୍ତେ ଆସି ହାଜର ହେଇଗଲୁଣି ପୋଖରୀ ପାଖରେ, ସମସ୍ତେ ପୁରା ଏକଦମ ରେଡ଼ି। ବ୍ରାହ୍ମଣ ଆମର ନନା ତାଙ୍କର କାମ ଜାରି ରଖିଛନ୍ତି। ଆଉ ଆମର ତ କେତେଟା ଛୁଆ ଅଛନ୍ତି, ତାଙ୍କ କାମରେ ଲାଗିଛନ୍ତି ସବୁ, ବୋଧେ ମାଛ ଦେଖୁଛନ୍ତି। ଚାଲନ୍ତୁ ଦେଖିବା ମାଛ ଧରିଲେ କି ନାହିଁ।
ଯାହା ଗୋଟେ ଦୀପ ଫିପ ଲଗେଇବା ପାଇଁ ଗୋଟେ ଘର କରାହେଇଛି।
ନନା ଆମର ତାଙ୍କର କାର୍ଯ୍ୟ ଆରମ୍ଭ କରିସାରିଲେନି।
ବଜାଉ ବଜାଉ, ଟିକେ ବଜାଉ।
ଦେଖନ୍ତୁ, ପାଣି ଛାଇବା ପାଇଁ କେମିତି ଥାଳି ରେଡ଼ି ଅଛି।
ସେଇଠି ତୁମର ପାହାଚରେ ଠିଆ ହୁଅ, ସେ କ୍ୟାମେରା ଛୁଆ ଯାଉ।
ପୋଖରୀରେ କାମ ସରିଲା, ଏବେ ଆମେ ଘର ଅଭିମୁଖେ।
ନା, ତୁମେ ବି ଥାଅ, ତୁମେ ବି ରୁହ,
ତୁମେ ବି ରୁହ, ସେ ଘଟି ଏକା ଧରିକି ରୁହ।
ହଁ।
ଫଟୋଟା ବଢିଆ ଆସିବ।
ବହୁତ ଖୁସି ସମସ୍ତେ ଦେଖାଯାଉଛନ୍ତି।
ଏ 20 ଟଙ୍କା ଫଟୋଟା ଆମ ବାହାଘର ବଢିଆ ହେଇଛି।
ସେ ଦୁଇ ଜଣଙ୍କର ସରିନାହିଁ, କ'ଣ କରୁଛନ୍ତି ଘାଟରେ କିଏ ଜାଣେ।
ମାଉସୀ ଏକା, ତୁମେ ଏଠିକି ଆସ, ତୁମର ଏଠିକି ଆସ।
ଇଏ ଆମର ସାନ ନଣନ୍ଦ। ଇଏ ଆମର ବବୁଲୁ, ସିଏ ଭାରି ଖୁସି। ତାର ଅବଶ୍ୟ ବ୍ରତଘର ସରିଲାନି। ଏବେ ଆମେ ସମସ୍ତେ ଚାଲିଲୁ ଘର ଅଭିମୁଖେ। ଆପଣମାନେ ଦେଖିପାରୁଥିବେ ଆମ ଗାଁର ଦୃଶ୍ୟ କେମିତି, ଗଛଲତା ପୁରା ଏକଦମ ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ।
ଆମ ଗାଁର ବାସୁଳି ମନ୍ଦିର ଏଇଟା। ତ ଫାଇନାଲି ଆମେ ଆସି ଘର ପାଖରେ ପହଞ୍ଚିଲୁ। ତାପରେ କ'ଣ ହେଲା ଜାଣିବା ପାଇଁ ଆପଣମାନେ ନେକ୍ସଟ ଭିଡ଼ିଓକୁ ଦେଖନ୍ତୁ।